ହେ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ହେଲା କି। ପ୍ରଥମେ ତ ଜୟ ଶ୍ରୀରାମ, ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି ହେଲା କି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ଟା ନିହାତି କରନ୍ତୁ ହେଲା କି। ଭଲ ଭଲ ଲୋକେସନ୍, ମାନେ ଭଲ ଭଲ ଭିଡ଼ିଓ ଆମେ ଆଣୁଛୁ ହେଲା କି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମାନେ ଆଜି ହେଉଛି 5 ତାରିଖ, ବୁଝୁଛ ନା? କାଲି ହେଉଛି 6 ତାରିଖ। 6 ତାରିଖ ଆପଣ ଜାଣିଥିବା, 6 ତାରିଖ କାଲି କ'ଣ? କାଲି ହେଉଛି ଆମର ମାନେ ଛାତି ନାଇଁ ଧକ ଧକ କଲା, ଯେତେ ଦିନ ପାଖେଇଲାଣି ଛାତି ଧକ ଧକ କଲା। କେବେ ବି ମାନେ କ୍ୟାମେରା ଆଗରେ, ମାନେ ମୁଁ ଫୋନ୍ ଆଗରେ ମୁଁ ଇଏ କରୁଛି, କିନ୍ତୁ କେବେ ବି ମୁଁ ମାନେ ଏଇ ଯେ କ୍ୟାମେରା ଆଗରେ ମାନେ କେବେ ବି ମୁଁ ସୁଟିଂ ଫୁଟିଂ କିଛି କରିନି ହେଲା କି। କାଲିକି ହେଉଛି ମୋର first album shooting, first day. ମୁଣ୍ଡ ଖରାପ ହେଇଯାଉଛି, କେମିତି କ'ଣ ଷ୍ଟୋରି ଭାଇ, ବହୁତ କାମ ବାକି ଅଛି, ବହୁତ କାମ। ମାନେ ଯିବି ଆଜି ସେ ଇଏ ପାଖକୁ, ଗୋଟେ ଚିନି ପାଖକୁ, ତାପରେ ଡାଇରେକ୍ଟର ସହ ମିଶିବି, ଡାଇରେକ୍ଟର ସହ ମିଶିକି ତା କାଲି କେଉଁଠି କ'ଣ ଲୋକେସନ୍, କେତେ ଜଣ ଲାଗିବ, କିଛି ମୋର ହେଇନାହିଁ ହେଲା, କିଛି ହେଇନାହିଁ। କାଲିକି ମାନେ ମୋତେ ଡାଇରେକ୍ଟର ଟିକେ ବ୍ୟସ୍ତ ଥିଲେ, କିଛି କହିନାହାନ୍ତି। କେତେ କ'ଣ ଜଣ ଲାଗି, କେତେ ଜଣ ଝିଅ ଲାଗିବ, କେତେ ଜଣ ପୁଅ ଲାଗି, କିଛି କହିନାହାନ୍ତି। ସେ ମାନେ କହି ସାରିଲା ପରେ ମୁଁ ଯାଇକି ଠିକ୍ କରିବି, ଜାଣିଛ ନା? ମାନେ ବହୁତ ଟେନସନ୍ ଅଛି। ଆଉ ଦେଖନ୍ତୁ ଦାଢ଼ି ଫାଡ଼ି, କାଲି ମୋ ସୁଟିଂ, କିନ୍ତୁ ଦାଢ଼ି ଫାଡ଼ି ମୁଁ କେବେ କିଛି କାଟି ନାହିଁ ହେଲା କି। ସୁଟିଂ ଫୁଟିଂ ବୁଦାନ ଦେଖାଉଛୁ, ଦାଦା ନୁହେଁ, ମାନେ ଦେଖାଉଛୁ, ଏମିତି ଚଳିବ ନା ସୁଟିଂରେ ତ ଟିକେ ଲୁକ୍ ଭଲ ଦେବା ଦରକାର। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ନା କ'ଣ? ଆଜି ବ୍ଲଗ୍ ଷ୍ଟାର୍ଟ କରୁ ତ ଦେଉଛେ ହେଲା କି, ଷ୍ଟାର୍ଟ ତ ହେଇଛି, ଷ୍ଟାର୍ଟ କରିଦେଉଛେ। ତ ଦେଖନ୍ତୁ, ବହୁତ ଦିନ ପରେ ଆଜି ଆମର ମିସ୍ତ୍ରୀ ଆସିଛି ଘରକୁ, ମାନେ ବହୁତ ଦିନ ପରେ, ଛାତ ଗୋଟେ ପରେ ଖୋଲିବା ପରେ ଯାଇଥିଲେ, ଆଜି ପୁଣି ଆସିଛନ୍ତି ମିସ୍ତ୍ରୀ। ଆମର ଗଣେଶ ଭାଇ ସେଇଠି ବସିଛନ୍ତି, ଗଣେଶ ଭାଇ, ତାଙ୍କ ସହିତ କଥା ହେଇଯିବା ନା କ'ଣ? ତ ଏବେ ଯିବା ଗୋଟେ କୁଆଡ଼େ, ତାପରେ କ'ଣ କ'ଣ ଯିବା, ତାପରେ ଦିନ ସାରା ଆପଣ ବନେଇ ରୁହନ୍ତି ହେଲା କି, ପୁରା ଦିନ ସାରା ଆଜି ବ୍ଲଗ୍ ଚାଲିବ ଶହେ ଶହେରେ। ଆଉ ଗୋଟେ କର୍ମକୁଡ଼ିଆ ଦେଖ, କର୍ମକୁଡ଼ିଆ ଏଇ ଏବେ ଜଷ୍ଟ ଉଠିକି ପାଣି ପକଉଛୁ, ମସଲା ଗୋଳା ହବ। ହଁ। ଆମର ଗଣେଶ ଭାଇ ବହୁତ ଦିନ ପରେ ଆସିଛନ୍ତି। ଗଣେଶ ଭାଇ, କିଛି କହିବେ? ହଁ, ବହୁତ ଦିନ, କେତେ ଦିନ ପରେ ଆଇଛ?
ପାଖାପାଖି 2 ମାସ ପରେ।
ପାଖାପାଖି 2 ମାସ ପରେ ଆସିକି ବସିକି କାମ ଆରମ୍ଭ କରିଦେଉଛୁ ହାତରୁ ଚଳିରେ। ତ କାମ ଚାଲିଛି ଆଉ କର୍ମ କର, ମୁଁ ଆସେ। ଆଉ କାଲି ତ ମୋର ମାନେ କ'ଣ କ'ଣ ମୁଁ ବୁଝିପାରୁନି, କ'ଣ କରିବି ହେଲା, କୁଆଡ଼େ ଯିବି କୁଆଡ଼େ ଯିବିନି କହିପାରୁନି, ମାନେ ବୁଝିପାରୁନି। ତ ଗୋଟେ ଗୋଟେ କାମ କରେ, ଗୋଟେ ଗୋଟେ କାମ କଲେ ଫ୍ରି ହେଇଯିବ ରାତି ହେଲା କି। ତ ଚାଲ ଯିବା, ସୁମି କ'ଣ କରୁଛନ୍ତି ସେମାନେ ଦେଖି ନେବା ଟିକେ, ତାପରେ ଘରକୁ ଯିବା। ବାପା ବାପା, ଦେଖ ଦେଖ, ଖାଲି କୋଉ କୋଉ ପାଣିରେ ବୁଡ଼ିଲା। ତ ଚାଲ, ତୁମେ କ'ଣ କରୁଛ ଦେଖିବା। ଚାଲିଛି। ସୁମି, କ'ଣ ଆଣୁଛ ସକାଳୁ ସକାଳୁ? ଆଁ, ଜୋର ସେ କୁହ, ଶୁଭୁନି। ଆଁ?
ଶୁଖୁଆ ଚଚଡ଼ି ଆଉ ଆଳୁ ଭଜା, ମିସ୍ତ୍ରୀ ଆସିଛନ୍ତି ବୋଧେ।
ଆଳୁ ଭଜା, ଶୁଖୁଆ ଚଚଡ଼ି ଏତିକି ରାନ୍ଧା ହବ। କାଲି କ'ଣ ଅଛି? କାଲି ଡେଟ୍ଟା କ'ଣ ମନେ ଅଛି ତ? କାଲି କିସ, କେତେ ତାରିଖ? ଆଁ, କ'ଣ 6 ତାରିଖ କ'ଣ? ଆଁ, ଜାଣିନ? ପୁରା ଓକେ, ଡ୍ରେସ୍ ଫ୍ରେସ୍ ସବୁ ଓକେ? ହେଁ, ସବୁ ଓକେ ତ? ଖାଲି ରୁଲ୍ଟା ବାକି ଅଛି ଆଉ। ଏଁ, କାଲି ଆମ କାଲି ଫାଷ୍ଟ ସୁଟିଂ କେଇଠି ହବ ଭାବୁଛ? ଏଁ, ହଉ, ଦୁବଲାଗଡ଼ି। ଫାଷ୍ଟ ସୁଟିଂ ଦୁବଲାଗଡ଼ି ରଖିଛି। ଦୁବଲାଗଡ଼ି ହେଇସାରିଲା ପରେ ଦେଖିବା କ'ଣ କ'ଣ କୁଆଡ଼େ କୁଆଡ଼େ ଯିବା। ଆଉ ଜଲ୍ଦି ମୋତେ ଦିଅ, ଖାଇବାକୁ ଦିଅ, ଖାଇବାକୁ ମୁଁ ଯିବି, ମୁଁ ବାହାରକୁ କାମ ଅଛି। ଏ 9ଟା ହେଲାଣି, କ'ଣ ହେଇନି ମୁଁ ବୁଝିପାରୁନାହିଁ। ହଁ, ହଉ ହଉ, ହେଇସାରୁ ତ ଖାଇକି ଦେଖିବା। ଆଉ ହଁ, ସୁମିର ହସ ଓ 32 ପୁରା ବହୁତ ଭାଉଜ, 32 କ'ଣ?
ନା, ଏଇଟା କ୍ୟାମେରା ନ ହେଇଥିଲେ ମୁଁ ନିଜକୁ ନିଜେ କହିଥାନ୍ତି।
ହଁ, ବୁଝିନି ହେଲା, କମେଣ୍ଟ କରିଦେବ ସେଇଟା। ଆଉ ସୁମି, କ'ଣ ଚାଲିଛି?
ଯାହା ଦେଖୁଛ ତାହା ଚାଲିଛି।
ଜାଲ ମାନେ ଜାଲ ଛାଞ୍ଚ ଚାଲିଛି ହେଲା କି। ଏଇଟା ଆମର ଜାଲ କାଟିଛି, ବୁଟ୍ରେ ଜାଲ ଛାଞ୍ଚୁଛନ୍ତି। ମୁଁ ଯାଇଥିଲି ଜାଲ ଆଣିବା ପାଇଁ, ଜାଲ ଫାଲ ଆଣିକି ଆସିକି ମାନେ ବିକାଳେ ମୁଁ ବ୍ଲଗ୍ କରୁଛି ହେଲା କି। ସେତେବେଳେ ମୋର ଟେନସନ୍ ଅଛି, ଟେନସନ୍ ମୁଁ ବହୁତ ଅଛି, କାଲି ସୁଟିଂ ହେବ, ବହୁତ ଟେନସନ୍ ଅଛି। ଆଉ ଭାଉଜ, କାଲି ସୁଟିଂ ହେବ ସିନ୍ଦୁର।
ଡାଇରେକ୍ଟର ଏପର୍ଯ୍ୟନ୍ତ ଲେଖିନି, ଡାଇରେକ୍ଟର ଦେଖା ବି ନାହିଁ ସୁଟିଂ।
ହବ ସୁଟିଂ କିନ୍ତୁ ହବ, ହବ ସୁଟିଂ କିନ୍ତୁ ହବ। ଡେଟ୍ ମାନେ ଡେଟ୍, 6 ତାରିଖ ମାନେ 6 ତାରିଖ। ଆଉ ଭାଉଜ, କାଲି ସୁଟିଂ ହବ, ମୋତେ ସକାଳୁ ସକାଳୁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ଛାଡ଼ିବ ଆଉ।
ଆଉ ସିନ୍ଦୁର ଲଗେଇଦବୁ।
ଅଳତା?
ନା, ଅଳତା ନୁହେଁ, ଆଉ ବନ୍ଦାପନା ଥାଳି ଗୋଟେ ବନ୍ଦେଇ ଦବୁ, ଦହି ଚାମଚ ହେଲା ନେଇକି।
ଖୋଇଦେବୁ। ସଫଲ ଗୋଟେ ଦେଇଦେବୁ ନା କ'ଣ, ନା କ'ଣ?
ଠିକ ଅଛି।
ଆଁ?
ଠିକ ଅଛି।
ତମେ କହୁନ, ମୁହଁ ତମ ମୁହଁରେ କୁହ।
ହଁ।
କ'ଣ? ହଁ, ଯିଏ ଯାହା କହିଲେ ତମେ ବି କୁହ ସେଇଆ।
ସିନ୍ଦୁର, ଚନ୍ଦନ।
କୋଉଠି କରିବ?
ସଫଲ।
ହଁ।
କହିସାରେ। ସିନ୍ଦୁର, ଚନ୍ଦନ, ସଫଲ, ଗୁଆ ଚାଉଳ ଆଉ ଦୁବ ଘାସ।
ବରକୁଳି।
ଫୁଲ, ଗୋଟେ ଥାଳିରେ ନେଇକି ବନ୍ଦାପନା କରିକି ମିଠା ଧରି ଖୁଆଇକି ବାହାରିଯିବ।
ଥାଳିର ନେଇକି ତମକୁ ବନ୍ଦା ହବ।
ପୁରା ଅଣ୍ଡିଆକୁ ଛାଡ଼ାଯିବ ନା କ'ଣ?
ସେପଟେ ଦେଖ ବାବା କ'ଣ କରୁଛନ୍ତି। ଏଠି ବାବା କତିରେ ଗାଳି ପଡ଼ିଲା, ଏଠି ଗଣେଶ ଭାଇକୁ ପଠେଇଛି। ଗଣେଶ ଭାଇ, ଆଉ ବିମ୍ ଉଠୁଛି ନା? କଲମ ଉଠୁଛି। ଏଇଟା ଆମର କ'ଣ ହବ? ଏଇଟା କି ଘର ହବ?
ଶିଲା ଘର ହବ।
ଶିଲା ଘର।
ସିଡି ଘର।
ସିଡ଼ି ଘର ହବ ଆମର। ଇଏ ଏଠି ଦେଖିପାରୁଥିବେ, ଇଏ ହାଇ, ସିଏ ମାନେ ମସଲା ଗୁଳିଆ ଲାଗୁଛନ୍ତି। ଆମର ଇଏ ବାଲି ବୋହିଆ ଲାଗୁଛନ୍ତି ନା କି ପାଣି ବାଲି ବୋହୁଛନ୍ତି। ବାଲି ସର୍ଟ ପଡ଼ିଲା ବୋଧେ ନା?
ଏଟା କାଟିଦବ, ନହେଲେ ଚିହ୍ନି ନେବେ ସମସ୍ତେ ସାଉଚକର।
କେଇଟା?
ଏଇଟା।
କିଏ ଚିହ୍ନିବ?
ଏ ସମସ୍ତେ ଜାଣିନେବେ, କହିବେ ଇଏ ଏଇ ଛୁଆ ନାଇଁ, ସବୁ ପାକା କାମ ଲାଷ୍ଟ ଚାଲିଗଲା।
ଆଉ କିସ କରିବେ? ଆକ୍ଚୁଆଲି ସେଟା ହେଲା ଖରାପ କଥା ନୁହେଁ। ହେଲା କଥା ହଉଛୁ ଯେବେଠୁ 2 ପଇସା ରୋଜଗାର କଣ ଗଲା ନାଇଁ, କାମ କିଛି ଖରାପ ନୁହେଁ। ଆମର ଯେ ତମର ପାକା କାମ କରୁଛ, ତମର ଉପର ଆଡ଼େ ଆମର ଯେ ଫିସିଂ ଯାଉଛେ, ବୁଝୁଛ ନା? କାମ କିଛି ଛୋଟ କି ଯିଏ ବି କିଛି କୌଣସି କାମ ଛୋଟ ନୁହେଁ।
କାମ ସବୁ ବଡ।
ସବୁଠୁ କାମ ହେଲା ସବୁଠୁ ମୂଲ୍ୟବାନ। ମୁହାଲ ମାଣ୍ଡା, ହଁ, ପୁରା ମୁହାଲ ମାଣ୍ଡା। ତ ଚାଲିଛି ଆମର ଏଠି ଚିଲ ଘର ହବ, ସେ ତଳେ ଢଳି ପଡ଼ିବ। ଦେଖାଉଛୁ ଉପରଟା, ତଳେ ଯାଇ ଗାଳି ପଡ଼ୁଛି, ବାବା ସଫା କରୁଛନ୍ତି। ଆମର ଏଇଟା ଢଳି ପଡ଼ିବ। ବାବା କାମ କରୁଛନ୍ତି, ମା ସେଠି ସଫା କରୁଛୁ। ଏଇ ସେମିତି କହିବନି, ଭଲସେ କହିନି ମୁଁ କାମ କରତେ ଯିବି କୁହ। ହଉ ହଉ, ଯାଉଛି ଯାଉଛୁ। ଟିକେ ଏଠି କାମ ଫାମ କରିଦେଇ ଟିକେ ଯିବା, ଟିକେ ନଗରସର ଯିବା, କାହିଁକିନା କାଲିକି ସୁଟ୍ ଅଛି। ନଗରସର ଯାଇକି ଟିକେ ଦାଢ଼ି ଫାଡ଼ି ଚୋର ଫର ହେଇଯିବା। ସନ୍ଧ୍ୟା ହେଇଛି, ସନ୍ଧ୍ୟାବେଳେ ଯିବା। ତାପରେ ଟିକେ ଅଡି ଚୁନୁ ପାଖକୁ ଟିକେ ଯିବା, ଦେଖା କରିବା, ଡାଇରେକ୍ଟର ଦେଖା କରିବା। ଦେଖା କରିନି, ଡାଇରେକ୍ଟର ଆସିନାହିଁ, ଦେଖା କେତେବେଳେ କରିବା ଭାବୁଛି। ଲାଗି ବହୁତ କାମ, ଟେନସନ୍ ମାନେ ଟେନସନ୍। ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଜି ସକାଳେ ଯାଇଥିଲି ମୁହାଣ, ଯାଇଥିଲି ମୁହାଣ, ଯାଇକି ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ତ ଦେଖିବା କ'ଣ କ'ଣ ହେଉଛି ଦେଖିବା, ତାପରେ କିଛି କାମ ଫାମ ହଉ, ତାପରେ ଦେଖିବା। ଆଉ ଚାଲ, ଆମର ଏଠି ଚାଲିଛି କାମ, ଏ କାମ ସରୁ। ବୋଧେ ଏ କାମ ଆଉ ଦେଖେଇ ହେବନି କାଲିକା, ମାନେ କାଲି ସେପଟେ। ଚାଲ ଯିବା, କ'ଣ କରିବା। ଆମର ସବୁ ବସିକି କ'ଣ ଖାଉଛନ୍ତି? ମା, କିସ ଖାଉଛ?
ସମୋସା ଖାଉଛି।
ସମୋସା, ଏ ସିଙ୍ଗଡ଼ା, ସିଙ୍ଗଡ଼ା ତ ଓଡ଼ିଆରେ କୁହନ୍ତି ମା।
କୁହନ୍ତି ସମୋସା।
ହିନ୍ଦୀରେ କୁହନ୍ତି ସମୋସା। କୋଉଠି ଶିଖିଲ? ଯାତ୍ରାରୁ? ହାଇଦ୍ରାବାଦ। ତମେ ତ ହାଇଦ୍ରାବାଦରୁ ଶିଖିଛ ସମୋସା ଖାଉଛ, ଚିନ୍ତା କ'ଣ ପାଇଁ ଆଉ?
ଭାଉଜଙ୍କର ଭାଇ, ମାନେ ଭାଉଜଙ୍କର ଭାଇ ନା, ଆମର ଭାଇ ମାନେ ଭୂତ ଭଳିଆ ଦେଖାଯିବ।
କୁହ।
ଆମର ଭାଇ ଆସିବା କଥା, ଟ୍ରେନ୍ ଟିକେଟ୍ କରିଦେଇଥିଲେ, ଆସିପାରିବେନି ତ ସେଇଥିପାଇଁ ତାଙ୍କ ମନ ଦୁଃଖ।
ଦୁଃଖ, ହଁ କି? ମୁଟେ ମୁଟେ ରୁନା, ମୁଟେ ରୁନା, ମୁଁ ଟେରୁନା। ନା ନା, ତମେ ଟେରୁନା। କି ସାଇ ହସୁଛି। ବାପା, ବାପା କିସ ଖାଉଛ? ବାପା ବାଇଗଣ ଖାଉଛୁ। ନେ ନେ, ବାଇଗଣ ଖା, ବାଇଗଣ ଖା, ଖା ବାଇଗଣୀ। ଗଲା ଗଲା। ସାଇ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ହଁ ହଁ, ଦିବା ଦିବା ଦିବା, ତାକୁ ଖୁଆଅ ତ। ଟାଟା ଟାଟା କରିଦିଅ ବାବା।
ସୁଧରକି ଛାଟି ଦେଖ ସେଇଟା।
ଚାଲିଛି ଖିଆ ଆମର, ବାଇଗଣ ଖିଆ ଚାଲିଛି। ଏ ବାବା କହିଲା ମତେ କାହିଁ ଦେଖଉନୁ? ବାବା ତାଙ୍କର ପୋଷ୍ଟ ଦେଉଛୁ ନା। ବାବା ଆଜି ଭାଷା ବଗିଛ, ଆଜି ପୁରା ମୁଁ ଏଇଟା ଭାଇରାଲ କରିଦେବି, ହେଲା, ପୁରା ଭାଇରାଲ କରିଦେବି।
ବାବା ଗୋଟ।
ସୁମି, ଭାଇରାଲ କରିଦେବା ନା? ଆଁ, ପୁରା ଭାଇରାଲ କରିବା ନା ମା? ଆଁ।
ଏ ୟାର ପୁରା ଗୋଟେ ଭାଷା କହିଦେଲା ଆଉ।
ୟାର କିର। ହଉ ହଉ, ଠିକ ଅଛି। ବାପା ଭାଇରାଲ କରିଦେବା, ବାପା ତ କହିବ କଣ କରିଦେବା, ବାପା ଭାଇରାଲ କରିଦେବା।
ଭାଷାଟା କେମିତି ଲାଗିଛି?
ଭାଇରାଲ କରିଦେବା।
କମେଣ୍ଟରେ ଜଣାନ୍ତୁ।
ଭାଷାଟା କେତେ ଲାଗିଛି?
ହଁ।
କମେଣ୍ଟରେ
ସାଇକି ଜଣାଅ।
ସାଇକି କେମିତି? ସାଇକି ଫୋନ୍ କରିବ। ସାଇ ନମ୍ବର ନାହିଁ, 99966 ହେଲା ନମ୍ବର ଅଛି, ତା ନଗେଇଦେବ। 081, ସେଇ ନମ୍ବରରେ କଲ୍ କରିକି ସାଇକୁ ଜଣାଦବ। ବାବା ହସ, ବାବା ହସ। ହଁ, ତା ନମ୍ବର ଫୋନ୍ଟା ଆଣିଦେଇଥିବ ତାକୁ ଗୋଟେ।
ନିହାତି ଗୋଟେ ଫୋନ୍ ଦରକାର ତ।
ହୁଁ, ତାର ନିହାତି ଗୋଟେ ଫୋନ୍ ଦରକାର। ସୁମିତ, କ'ଣ ଆଣିଛ? ମାଛ ଝୋଳ, ମାଛ ଝୋଳ। କିନ୍ତୁ ମାଛକୁ ଆମର ଢାକୁଣି ମାରି ଅଛି।
ଗୋଟେ ମାଗଣାରେ ଦିচ্ছে ପଇସା ନେଇକି।
ହଉ।
ସେ ପାରିଆ କିନା ଡିମ୍ରୁ ଉଠছে আর কি।
ହଁ। ଆଚ୍ଛା ଆଚ୍ଛା।
ବାବା ଅଣ୍ଡା ରହୁଛି।
ବାବା।
କର ତ।
ନା ନା, କଥା ସାର୍ ମାନେ ଟୁକି ଦେଇକି ଇଏ ଦେଇଦ।
ଖରାର।
ଖରା ନା ଇଏ।
ଖରାର ଦେଇଦିଅ, ଖରାର ଦେଇଦିଅ। ଏ ହଁ, ହସିଲନି ବାବା। ଏଇ କାଇଁ ରାଗୁଛ? ଛୁଆ କାଇଁ ରହୁଛ? ଛୁଆ କାଇଁ ରହୁଛ? ହଉ ଚାଲ, ଭାତ ସରୁ ତାପରେ ଦେଖ।
ପିତା ଶାଗ ବିନା ପଇସାରେ ବହୁତ ଗୁଡା ଦେଇଛନ୍ତି।
ହଁ, ମାଗଣା ଦେଇଛନ୍ତି ବହୁତ ଗୁଡା।
ଏତିକ ଗିମା ଶାଗ ବାବାକୁ ମାଗଣାରେ ମିଳିଛନ୍ତି, ମିଳିଛି।
କାଲି କ'ଣ ହବ ଏଇଟାକୁ?
শুধু চেয়ার আছে, সেটা খালি চেয়ার আছে, খালি।
ଚେୟାର ବି ବେଶୀ ନାହିଁ।
শুধু ପତ୍ର ଗୁଡ଼ା ଛିଡ଼ି ପକେଇ ଦିଅ, ଚାର ଗୁଡ଼ା ରାନ୍ଧିଦିଅ।
ଚେୟାର ବି ବେଶୀ ନାହିଁ।
ନା ବାପା, শুধୁ ଚାର ଗୁଡ଼ା ରାନ୍ଧି ଦିଅ, ପତ୍ର ଛିଡ଼ି ପକେଇ ଦିଅ। ଛାଡ଼ ତାକୁ, ଛାଡ଼। ହଉ ଚାଲ, କ'ଣ କରୁଛୁ ଦେଖିବା ତାପରେ। ଆଉ ଆକ୍ଚୁଆଲି ବହୁତ କାମ ଥିଲା, ଲାଇକ୍ ଚୁଟି ଫୁଟି କାଟିବା ଥିଲା, ତ ଚୁଟି ଫୁଟି କାଟିନି କ'ଣ ପାଇଁ ଶୁଣନ୍ତୁ।
ଟୁକ୍।
ମାନେ କ'ଣ କହିବି, କାଲି ସକାଳେ ହିଁ କହିଦେବି ହେଲା କି। ମାନେ କାଲି ମୋର ଯେଉଁ ଫାଷ୍ଟ ଆଲବମ୍ ହେବାର ଥିଲା, ସବୁ ଠିକ୍, କ୍ୟାମେରା ଫ୍ୟାମେରା ସବୁ ଠିକ୍ ହେଲା କି। ଆକ୍ଚୁଆଲି ଯେଉଁ ଡାଇରେକ୍ଟର ଯିଏ ହେଲା କି, ସିଏ ମୋର ମାନେ କହିଲା କାଲି ସୁଟିଂ ଷ୍ଟାର୍ଟ ହେବ। ମୋତେ କାଲି ବି କହିଥିଲା ଯେ କାଲି 6 ତାରିଖ ସୁଟିଂ ଷ୍ଟାର୍ଟ କରିବ। ତ ଆଜି ସକାଳେ କହିଲା ମୁଁ ଆଜି ଆସିପାରୁନି, କାନ୍ଥିରେ ଅଛି, ତ ମୁଁ 2ଟା ବେଳେ ପହଞ୍ଚିବି। 2ଟା ବେଳେ କଲ୍ କଲାବେଳକୁ କହୁଛି ମୋତେ କ'ଣ କହିଲ ଯେ ମୁଁ ସନ୍ଧ୍ୟାବେଳେ ପହଞ୍ଚିବି। ଆଉ ସନ୍ଧ୍ୟାବେଳେ କଲ୍ କର ମାନେ କଲ୍ ତ ମୋର ଉଠେଇଲାନି, ଅଲଗା ଫୋନ୍ ତା ଗୋଟେ ଭେଣୀ ଜଣେ କଲ୍ କରିଥିଲା, ଗୌରା ତାଙ୍କର ଭେଣୀ, ସିଏ କଲ୍ କଲା ଯେ କହିଲା କାଲି ସକାଳେ 8ଟା ବେଳେ ପହଞ୍ଚିବି। ତ କେତେ ସୁଟିଂ ଷ୍ଟାର୍ଟ କରିଲା, କ୍ୟାମେରା ଫ୍ୟାମେରା କେତେ ଲୋକେସନ୍ ଫୋକେସନ୍ କିଛି ଜଣା ନାହିଁ। ଲୋକେସନ୍ ଫୋକେସନ୍ ଜଣା ଅଛି, ହେଲେ କ'ଣ କେତେ କ'ଣ ମାନେ ତା ଷ୍ଟୋରି ବିଷୟରେ କିଛି ଜଣା ନାହିଁ। ତାପରେ ହେଉଛି ଷ୍ଟୋରି ଟିକେ ଟିକେ ସେ କହିଥିଲା, କହିଦେଲେ ତ ହେବନି ଭାଇ, ଷ୍ଟୋରି ଗୋଟେ ସ୍କ୍ରିପ୍ଟ ଲେଖିବା ହିଁ ପଡ଼ିବ ନା କ'ଣ। ତ କେତେ ଜଣ ଲାଗିବ, କେତେ ଜଣ ଝିଅ ଲାଗିବ, କେତେ ଜଣ ପୁଅ ଲାଗିବ, କିଛି କହିନାହାନ୍ତି। ସେଥିପାଇଁ ମନ ଫନ ବହୁତ ଦୁଃଖ। ଚୁଟି ଫୁଟି ଦେଖ କାଟିନି, ମାନେ ହବ କି ହବ କି ଠିକ୍ ନାହିଁ। ତାକୁ ମାନେ ବେଶୀ ବ୍ୟସ୍ତ ହେଇକି ଯଦି କାଟି କ'ଣ ଲାଭ ହବ? ତ ଚୁଟିରେ ଆକ୍ଚୁଆଲି ମୋର ଚୁଟି ବେଶୀ ଉଠି ନାହିଁ ହେଲା କି। ତ ଭିଡ଼ିଓକୁ ଆଜି ବି ଭିଡ଼ିଓ କିଛି ବନେଇ ପାରିଲିନି ମନ ଦୁଃଖରେ। ସେଇ କାମରେ ରହିଲି, କେତେବେଳେ କଲ୍ ଉଠେ, କେତେବେଳେ କ'ଣ କେଉଁଠି ସୁଟିଂ ହେବ। ତ ଗୋଟେ ଚିନୁ ଯିଏ, ସିଏ ଭାଇ ସବୁବେଳେ କଲ୍ କରୁଛି, ଭାଇ କାଲି ହେବ, କାଲି ହେବ, କାଲି ହେବ ତ, କାଲି ହେବ ତ। ମୁଁ ଆଉ କ'ଣ କହିବି, ସନ୍ଧ୍ୟାବେଳେ ତାକୁ ମନା କରିଦେଲି ହେଲା କି। ଦେଖିବା, ଆମେ ନିଜ ଗୋଟେ ସ୍କ୍ରିପ୍ଟ ଲେଖୁଛୁ, ଭଲ ସ୍କ୍ରିପ୍ଟ, ସେ ପୁରା ଦମଦାର ସ୍କ୍ରିପ୍ଟ ଲେଖୁଛୁ। ଆଉ ଯେଉଁ ସ୍କ୍ରିପ୍ଟ ଗୋଟେ ଲେଖା ହେଇକି ଅଛି, ସେ ସ୍କ୍ରିପ୍ଟ ମୋତେ ଭଲ ଲାଗୁନି ହେଲା କି, ମୁଁ ସେଥିପାଇଁ ସେ ସ୍କ୍ରିପ୍ଟଟା କରିବିନି। ଏମିତି ଗୋଟେ ଧୁମଧଡ଼ାକା ସ୍କ୍ରିପ୍ଟ ମାନେ ଗୋଟେ କରିବି ହେଲା କି। ଭିଡ଼ିଓଟେ ଫାଷ୍ଟ କରିବି ମାନେ ଟିକେ ଭଲସେ କରିବି, କାହିଁକିନା ସମସ୍ତେ ଭଲସେ କଲେ ଆଗଟାକୁ ଚାହିଦା କରିବେ ହେଲା କି। ସେଥିପାଇଁ ମୁଁ କିଛି ଖରାପ କରିବିନି, ଯେଉଁଟା ମୋ ଭିଡ଼ିଓ ଆସିବ ମୋ ଭଲ ଭିଡ଼ିଓ ହିଁ ଆସିବ ନା କ'ଣ କହୁଛୁ ସୁମି? ସୁମିର ମନ ଦୁଃଖ ତା ମନ ଦୁଃଖ ହେଲେ କ'ଣ ହବ ଲାଗି, କିଛି ଅସୁବିଧା ନାହିଁ। ଆମେ 6 ତାରିଖ କହିଛୁ, ମାନେ 9 ତାରିଖ ହେବ ତ ନିଶ୍ଚୟ ସୁଟିଂ ହେବ ହେଲା କି, ପୁରା ନିଶ୍ଚୟ ସୁଟିଂ ହେବ। ମୋ ଫାଷ୍ଟ ଆଲବମ୍ ନିଶ୍ଚୟ ଆସିବ। 6 ତାରିଖ କହିଛୁ, 9 ତାରିଖ ହେବ। ମୋତେ 3 ଦିନ ମାନେ 3 ଦିନ ଟାଇମ୍ ଦିଅ, କାହିଁକିନା ଦେଖ ନା ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼ିବ ନା କ'ଣ, ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼ିବ। ସ୍କ୍ରିପ୍ଟ ମାନେ ସବୁ କିଛି ଭାବି ଭାବିକି ଲେଖିବାକୁ ପଡ଼ିବ ହେଲା, କେମିତି କ'ଣ କେମିତି କଲେ ମାନେ ଭଲ ଲାଗିବ, ସେମିତି ତ ଲେଖିବାକୁ ପଡ଼ିବ ନା କ'ଣ କହୁଛୁ? ତ ଦେଖିବା, ଏଇଠି ଭିଡ଼ିଓ ଆଜି ଏଣ୍ଡ କରିଦେବା। ଭିଡ଼ିଓ ଯଦି ଭଲ ଲାଗିଛି ତୁମି ପାଖରୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ତ ଯାଉଛୁ, ରାମ ରାମ, ଚାଲ।